ବିଜେପିର ଖୋଲା ଚ୍ୟାଲେଞ୍ଜ। ଧନୁଆ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତିଙ୍କ ଆକ୍ରମଣକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରାନଗଲେ ଦଳ ରାଜରାସ୍ତାକୁ ଓହ୍ଲାଇବ। ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ ବୋଲି ବିଜେପି ପିପିଲିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି। ପୁରୀ ଜିଲ୍ଲା ନିମାପଡ଼ା ଧଲେଶ୍ୱର ପଞ୍ଚାୟତ ଅରିଲେରେ ଘରକୁ ଘର ସମ୍ପର୍କ ଅଭିଯାନ ଶୋଭାଯାତ୍ରା ବିଜେପି ପକ୍ଷରୁ ଚାଲୁଥିବା ସମୟରେ ଗତ 28 ତାରିଖରେ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ରମେଶ ଜେନାଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ରମେଶ ଏବେ ଚିକିତ୍ସିତ ହେଉଛନ୍ତି। ଶନିବାର ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ନିମାପଡ଼ାର ଧନୁଆ ମଣ୍ଡଳର ଯେଉଁ ଆମର ଯୁବମୋର୍ଚ୍ଚା ସଭାପତି ଥିଲେ, ତାଙ୍କୁ ଯେଉଁଭଳି ଭାବେ ମାରାତ୍ମକ ଆକ୍ରମଣ କରାଯାଇଛି, ପୁଣି ଏକ ହତିଆର ସହିତ ଛୁରୀରେ ଆକ୍ରମଣ କରାଯାଇଛି, ଗାଳିମନ୍ଦ କରାଯାଇଛି, ତାଙ୍କୁ ମଧ୍ୟ ଜୀବନରୁ ମାରିବା ମଧ୍ୟ ଥ୍ରେଟନ୍ ଦିଆଯାଇଛି। କିନ୍ତୁ ଏଥିରେ ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି ଅଛି। ଇଏ ଘଟଣା କେଉଁଠି ନା କେଉଁଠି ଯେଉଁଭଳି ଭାବେ ୱେଷ୍ଟବେଙ୍ଗଲରେ ଅରାଜକତା ଚାଲିଛି, ଆମେ ଯେଉଁ କହୁଛେ ଜଙ୍ଗଲ ରାଜ ଚାଲିଛି, ଓଡ଼ିଶାରେ ମଧ୍ୟ ସେଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି ହେଲେ।
ଏବଂ ସବୁଠୁ ବଡ଼ କଥା ହେଲା, ଏଫଆଇଆର୍ ସେଇଦିନ ରେଜିଷ୍ଟ୍ରି ହେଲା, ମାନେ ଲହୁ ଲୁହାଣର ଫଟୋ ମିଡ଼ିଆ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ତା ସତ୍ତ୍ୱେ ବି ରାତି 12:30 ବେଳେ ପୁଣି ବିଜୁ ଜନତା ଦଳର ଚାପରେ ଯିଏ ହଣା ଖାଇଛି ତା ନାଁରେ ସିଏ ବାଡ଼େଇଲା ବୋଲି ଗୋଟେ ଏଫଆଇଆର୍କୁ ଯେମିତି ରେଜିଷ୍ଟ୍ରି କଲେ, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଏବଂ ଆମେ ଅଲ୍ଟିମେଟମ୍ ଦେଇଛୁ, ଯେଉଁଭଳି ଭାବରେ ପ୍ରଭାତୀ ଅପା ଏବଂ ଜିଲ୍ଲା ସଭାପତି କହିଛନ୍ତି ଯେ 24 ଘଣ୍ଟା ମଧ୍ୟରେ ଯଦି ଦୋଷୀଙ୍କୁ ଗିରଫ କରାନଯାଏ ତେବେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।